ଭାବରେ ଆପଣ ଆଜି ଦେଖିପାରୁଥିବେ, ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ପଞ୍ଚାୟତ ଘେରାଉ କାର୍ଯ୍ୟକ୍ରମ ରହିଛି ବିଜୁ ଜନତା ଦଳ ତରଫରୁ। ଏନେଇ ଆଜି ଆମେ ପହଞ୍ଚିଅଛୁ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ପଥଲା ପଞ୍ଚାୟତରେ। ଆଉ ପଥଲା ପଞ୍ଚାୟତରେ ଦେଖିବାକୁ ମିଳୁଛି, ଶତାଧିକ ବିଜେଡ଼ି କର୍ମୀଙ୍କ ଗହଣରେ ଉପସ୍ଥିତ ରହିଛନ୍ତି କେସିଙ୍ଗା ଜୋନ୍ ନମ୍ବର 2ର ଜିଲ୍ଲା ପରିଷଦ ଶ୍ରୀ ନରୋତ୍ତମ ଭାଟି। ଚାଲନ୍ତୁ, ନିଜସ୍ୱ ସରକାର ରହିଥିବା ବେଳେ ଆଜି ବିଜୁ ଜନତା ଦଳ ପକ୍ଷରୁ କାହିଁକି ପଞ୍ଚାୟତ ଘେରାଉ କାର୍ଯ୍ୟକ୍ରମ ରହିଛି?
କେନ୍ଦ୍ର ସରକାର ଡାଉନ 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 ଡାଉନ, କେନ୍ଦ୍ର ସରକାର ଡାଉନ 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 ଡାଉନ।
କେନ୍ଦ୍ର ସରକାରଙ୍କ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ପରିବର୍ତ୍ତନ। 10 କେଜି ଚାଉଳ ବଦଳରେ 5 କେଜି ଚାଉଳ ଦିଆଯାଉଥିବ ବୋଲି ଘୋଷଣା କରିବା ଯୋଗୁଁ ରାଜ୍ୟର ଅନେକ ଗରିବ ଅସହାୟଙ୍କ ଉପରେ ପ୍ରଭାବ ପଡ଼ିବାର ଆଶଙ୍କା ରହିଛି। ଏଣୁ ରାଜ୍ୟ ସରକାର ସମଗ୍ର ରାଜ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ରାଜ୍ୟର ପ୍ରତି ଜିଲ୍ଲାର ପ୍ରତି ପଞ୍ଚାୟତରେ ବିଜୁ ଜନତା ଦଳ ତରଫରୁ ପଞ୍ଚାୟତ ଘେରାଉ କରାଯାଉଛି।
କେନ୍ଦ୍ର ସରକାର, କେନ୍ଦ୍ର ସରକାର।
ଏନେଇ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ପଥଲା ପଞ୍ଚାୟତରେ ବିଜୁ ଜନତା ଦଳର ଶତାଧିକ କର୍ମୀଙ୍କ ସହ କେସିଙ୍ଗା ଜୋନ୍ ନମ୍ବର 2ର ଜିଲ୍ଲା ପରିଷଦ ନରୋତ୍ତମ ଭାଟି ପତଲା ପଞ୍ଚାୟତ ଘେରାଉ କରିବା ସହ ଜିଲ୍ଲା ପରିଷଦ ନରୋତ୍ତମ ଭାଟି ଓ ପତଲା ପଞ୍ଚାୟତର ବରିଷ୍ଠ ବିଜେଡି କର୍ମୀ ବିରଞ୍ଚି ନାରାୟଣ ଖସଲେ କେନ୍ଦ୍ର ସରକାରଙ୍କ ଉପରେ ତୀବ୍ର ବିରୋଧ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି।
ସବୁ ଟିକେ ଅଧିକା ଥିଲା। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ବନ୍ଦ କଲେ ଯେତେବେଳେ ଗରିବ ଶ୍ରେଣୀର ଲୋକମାନେ ହିତାଧିକାରୀ ବହୁତ ଅସୁବିଧା ଭୋଗୁଛନ୍, ଗରିବ ଚାଷୀ ହଇରାଣ ହେଉଛନ୍। ସେ ପ୍ରଧାନମନ୍ତ୍ରୀ 10 କିଲୋ ଜାଗାରେ ସେ ବର୍ତ୍ତମାନ ଗରିବ ଲୋକମାନଙ୍କୁ 5 କିଲୋ ଦେବି ବୋଲିକି ସେ ଯେ ଭଳିଆ ମୁହଁ ବୋଲିକିରି ଭାଷଣ ମାରୁଛି। ତେଣୁ ତାର ପ୍ରତି ଆମେ ଏଇଟା ବିଜେଡ଼ି ତରଫରୁ ଆମେ ତାକେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ। ଜାଗାରେ ସେ 5 କିଲୋ ଯଦି ଚାଉଳ ଦେବେ ବୋଲେ ଗରିବମାନେ ବହୁତ ହଇରାଣ ହରକତ ହେବେ। ଆଗାମୀ ଦିନରେ ବହୁତ ହଇରାଣ ହେବା ପ୍ରଧାନମନ୍ତ୍ରୀ। ଆଗାମୀ ଦିନରେ ଆହୁରି ତୀବ୍ରତର ରହିବ, ବ୍ଲକ ଘେରାଉ ହେବ, ଆଗାମୀ ଦିନରେ ବ୍ଲକ ଘେରାଉ ହେବ। କେନ୍ଦ୍ର ସରକାର ଡାଉନ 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 ଡାଉନ, କେନ୍ଦ୍ର ସରକାର ଡାଉନ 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 ଡାଉନ,
କେନ୍ଦ୍ର ସରକାର, କେନ୍ଦ୍ର ସରକାର।
କଳାହାଣ୍ଡି କେସିଙ୍ଗାରୁ ସତ୍ୟ ନାରାୟଣ ମହାନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।